ନିର୍ମାଣ ଶ୍ରମିକଙ୍କ ପ୍ରତି ଜିଲ୍ଲା ଶ୍ରମ ବିଭାଗର ପ୍ରତାରଣା ଓ ଶୋଷଣ ସହିତ ଜନଜୀବନର ବିଭିନ୍ନ ସମସ୍ୟା ନେଇ ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ବାମରା ବ୍ଲକରେ ଗଣବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ନିର୍ମାଣ ଶ୍ରମିକଙ୍କ ପ୍ରତି ଜିଲ୍ଲା ଶ୍ରମ ବିଭାଗର ପ୍ରତାରଣା ବନ୍ଦ କରି ସମସ୍ତ ରିନ୍ୟୁଆଲ ଓ ସହାୟତା ଅବିଳମ୍ବେ ପ୍ରଦାନ କରିବା। ଦେଶ ଓ ରାଜ୍ୟରେ ବିକାଶର ଡିଣ୍ଡିମ ପିଟି ଚାଲିଥିବା ବେଳେ ବାମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅପନ୍ତରା ହୋଇପଡ଼ି ରହିଛି। ଫଳରେ ଏ ଅଞ୍ଚଳର ଲୋକେ ଚିକିତ୍ସା ପାଇଁ ସୁଦୂର ବୁର୍ଲା, ସୁନ୍ଦରଗଡ଼, ରାଉରକେଲାକୁ ଖର୍ଚ୍ଚାନ୍ତ ହୋଇଯାଉଛନ୍ତି। ତେଣୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରଖାନାରେ ପରିଣତ କରି ସମସ୍ତ ପ୍ରକାର ଚିକିତ୍ସା ଓ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରାଯାଉ। ବ୍ଲକର ସମସ୍ତ ଜମିକୁ ଜଳସେଚନ ଓ ଫସଲ ଉପଯୁକ୍ତ ମୂଲ୍ୟ ପାଇଁ ଏମ୍ଏସ୍ପି ଲାଗୁ କରାଯାଉ। ଗ୍ରାମାଞ୍ଚଳରେ ଭାଙ୍ଗିରୁଜି ଯାଇଥିବା ରାସ୍ତାର ଯୁଦ୍ଧକାଳୀନ ଭିତରେ ନିର୍ମାଣ ଏବଂ ଲହରଙ୍ଗା ନଦୀରେ ପୋଲ ନିର୍ମାଣ, ମନରେଗାରେ ବର୍ଷକୁ 200 ଦିନ କାମ ଓ ମଜୁରୀ ବୃଦ୍ଧି କରିବା ଏବଂ ନିତ୍ୟ ପ୍ରୟୋଜନ ଜିନିଷ, ଖାଉଟି ସାମଗ୍ରୀର ଲଗାମଛଡ଼ା ଦର ବୃଦ୍ଧି ବନ୍ଦ କରି ସୁଲଭ ମୂଲ୍ୟରେ ଯୋଗାଇ ଦେବା, ବିଦ୍ୟୁତ୍ ସେବାକୁ ଘରୋଇକରଣ କରି ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ବିଦ୍ୟୁତ୍ କାଟ ବନ୍ଦ କରିବା, କମ୍ପାନୀମାନଙ୍କର ସ୍ୱାର୍ଥରେ ଜଙ୍ଗଲ ସଂଶୋଧନ ଆଇନ 2023କୁ ବାତିଲ କରିବା, ଜଙ୍ଗଲ ଜମିରେ ବସବାସ କରୁଥିବା ଅଧିବାସୀଙ୍କର ପଟ୍ଟା ପ୍ରଦାନ କରିବା, ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା, ବନ୍ଦ ହୋଇଥିବା ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଖୋଲି ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ସହିତ ଆନ୍ଦୋଳନରତ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା, ଯୁବ ଛାତ୍ର ସମାଜକୁ ପଥଭ୍ରଷ୍ଟ କରୁଥିବା ସମସ୍ତ ପ୍ରକାର ନିଶା, ମାଦକ ଦ୍ରବ୍ୟ ଓ ଅଶ୍ଳୀଳତାର କାରବାର ବନ୍ଦ କରିବା ଆଦି ଦାବିରେ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ବାମରା ବ୍ଲକ ଆଞ୍ଚଳିକ କମିଟି ତରଫରୁ ବାମରା ବ୍ଲକ ଅଫିସରେ ଏକ ଗଣବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀ ନେତା ତଥା ଏସ୍ୟୁସିଆଇ କମ୍ୟୁନିଷ୍ଟ ବାମରା କମିଟିର ସମ୍ପାଦକ ଲକ୍ଷ୍ମୀ ନାରାୟଣ ଛତ୍ରିଆଙ୍କର ନେତୃତ୍ୱରେ ହରିହର ଟପୋ, ତାଙ୍କ ସହିତ ମମତା ମହାନନ୍ଦ, ଖଗେଶ୍ୱର ବିଶ୍ୱାଳ, ବିନୋଦ କାହାଳି, ସୁବାସ ମେହେର, ପୁଷ୍ପାଞ୍ଜଳି ନାୟକ, ନମିତା ମାଝୀ, ବିକ୍ରମ ଟପୋ ପ୍ରମୁଖ ଏଥିରେ ପାର୍ଟି କର୍ମକର୍ତ୍ତାମାନେ ସମେତ ବିଭିନ୍ନ ଗ୍ରାମର ଶତାଧିକ ଶ୍ରମିକ, ଚାଷୀ, ସାଧାରଣ ଜନତା, ମହିଳାମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ବାମରା ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ଯାଇ ବିଡିଓ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତା କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।